36 ବର୍ଷ ଧରି ଭାରତୀୟ ସେନାବାହିନୀକୁ ସେ ଦେଇଛନ୍ତି ସେବା। ଏମିତିକି ଗୁରୁତ୍ୱପୂର୍ଣ୍ଣ କାର୍ଗିଲ ଯୁଦ୍ଧ ସମୟରେ ସେ ନିଭାଇଥିଲେ ଗୋଟିଏ ବଡ଼ ଭୂମିକା। ଆଉ ଏହି ସମୟ ମଧ୍ୟରେ ବିଭିନ୍ନ ରାଜ୍ୟ ବୁଲିବା ସହିତ ସେ ସଂଗ୍ରହ କରିଥିବା ଅନୁଭୂତିକୁ ବର୍ତ୍ତମାନ ଲଗାଇଛନ୍ତି ସମାଜ ସେବାରେ। ଦର୍ଶକ ବନ୍ଧୁ, ଆମେ କହୁଛୁ ବୀର ଓଡ଼ିଆ ପୁଅ ଡମ୍ବରୁଧର ମିଶ୍ରଙ୍କ କଥା। ଆଜି ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ମୋବାଇଲ ନ୍ୟୁଜ୍ 24/7 ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ସେନାର ଅବସରପ୍ରାପ୍ତ ଜଣେ ସୈନିକ। ପ୍ରଥମେ ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଜଣେ ବୀର ଓଡ଼ିଆ ପୁଅ ଭାବେ ଆପଣଙ୍କର ଜନ୍ମ ଓଡ଼ିଶାର କେଉଁଠାରେ ହେଇଥିଲା?
ବହୁତ ବହୁତ ଧନ୍ୟବାଦ ମୋତେ ଆମନ୍ତ୍ରିତ କରିଥିବାରୁ। ମୁଁ କୋରାପୁଟ ଜିଲ୍ଲାର ଗୁଣୁପୁର ଏକ ସହରରେ, ଛୋଟିଆ ସହରରେ ମୋର ଜନ୍ମଗ୍ରହଣ କରିଥିଲି। ଆଉ ମୋ ବାପା ଜଣେ ସଂସ୍କୃତ ବିଶାରଦ। ସେ ସରକାରୀ ଚାକିରିରେ ଥିବାରୁ ତାଙ୍କର ଯେତେବେଳେ ବଦଳି ହେଲା କୋଟପାଡ଼, କୋଟପାଡ଼ରେ ମୋର ପୁରା ସ୍କୁଲ କ୍ୟାରିୟରଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲା। ମୁଁ ମାଟ୍ରିକୁଲେସନ୍ 1966 ମସିହାରେ ପାସ୍ କଲି। ଆଉ ତାପରେ ପାରଳାଖେମୁଣ୍ଡି ଏବଂ ଜୟପୁର କଲେଜରୁ ମୋର ISC pass କଲା ପରେ ମୁଁ MKCG medical college ବ୍ରହ୍ମପୁରରେ MBBS pass କଲି 1974 ମସିହାରେ। 1975 ମସିହାରେ ଯେତେବେଳେ ଆଡ଼୍ ବାହାରିଲା ଭାରତୀୟ ସେନାବାହିନୀରେ ଯୋଗଦାନ କରିବାକୁ, ମୁଁ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଲି। ତାପରେ ଇଣ୍ଟରଭ୍ୟୁ ଦିଲ୍ଲୀ ଡକା ହେଲା। ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡୀଙ୍କ ଦ୍ୱାରା ପରମାନେଣ୍ଟ କମିଶନ ପ୍ରାପ୍ତ ହୋଇ ମୁଁ ସିଧାସଳଖ ସେନାବାହିନୀରେ ଯୋଗଦାନ କଲି।
ପ୍ରଥମେ ସାର୍, ଆପଣ ଯେତେବେଳେ ସେନାବାହିନୀରେ ଯୋଗ ଦେଲେ, କେଉଁ ସ୍ଥାନରେ ଆପଣଙ୍କୁ ନିଯୁକ୍ତି ଦିଆଯାଇଥିଲା?
ପ୍ରଥମରେ ମୋତେ ସେମାନେ ମିଲିଟାରୀ ଟ୍ରେନିଂ ଲକ୍ଷ୍ନୌରେ ନେବାକୁ କହିଲେ। ପ୍ରାୟ 3 ମାସ ଟ୍ରେନିଂ ପରେ ମୋର ପ୍ରଥମ ପୋଷ୍ଟିଂ ହେଲା କାନପୁର। କାନପୁର ପରେ ମୋର ପୋଷ୍ଟିଂ ହେଲା ଚଣ୍ଡିଗଡ଼। ଚଣ୍ଡିଗଡ଼ ପରେ ଭଟିଣ୍ଡା ପଞ୍ଜାବ, ଭଟିଣ୍ଡାରୁ ଆସାମ, ଆସାମରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ J&K Srinagar, ଶ୍ରୀନଗରରୁ ଦିଲ୍ଲୀ, ଦିଲ୍ଲୀରୁ ନାସିକ, ନାସିକ ପରେ ଖଡ଼ଗପୁର, ଖଡ଼ଗପୁର ପରେ ବରୋଦା, ବରୋଦା ପରେ ଗ୍ୱାଲିୟର, ଗ୍ୱାଲିୟର ପରେ ସୁରତଗଡ଼ ରାଜସ୍ଥାନ, ତାପରେ ରଜୌକରି ପୁଣି ଦିଲ୍ଲୀ। ପୁରା 35 ବର୍ଷ 6 ମାସ ମୋର ପୁରା ଚାକିରି କାଳ ସରିଲା ପରେ ମୁଁ ଅବସରପ୍ରାପ୍ତ ହେଲି 2010 ମସିହାରେ।
ସାର୍, ଆପଣ ଏଇ ଚାକିରି କାଳ ବିଷୟରେ ଯଦି କହିବା, ପାଖାପାଖି 36 ବର୍ଷ ଭିତରେ ସବୁଠାରୁ ବଡ଼ ଯଦି କଥା କହିବା, କାର୍ଗିଲ ଯୁଦ୍ଧରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ସେ ସମୟକୁ ସାର୍ ଆପଣ କେମିତି ବର୍ଣ୍ଣନା କରିବେ, ସେ ସମୟର ଅଭିଜ୍ଞତାକୁ?
ଆମ ଭାରତର ଦୁଇଟି ତିନିଟି ବଡ଼ ବଡ଼ ଯୁଦ୍ଧ ହେଇଛି, 1947, 1965 ଆଉ 71। କିନ୍ତୁ ଭାଗ୍ୟବଶତଃ ମୋର ପାଠପଢ଼ା ପରେ ମୁଁ ଯେତେବେଳେ ଜଏନ୍ କଲି ସେଇଟା 1971 ପରେ। କିନ୍ତୁ ମୁଁ ଭାବୁଥିଲି ଆମର ଚାକିରି କାଳ ଭିତରେ କିଛି ଯୁଦ୍ଧ ହେବ ନା କିଛି ମୁଁ କିଛି ଏକ୍ସପିରିଏନ୍ସ ଗେନ୍ କରିବି ନା ନାହିଁ। ଦୁର୍ଭାଗ୍ୟବଶତଃ କି ଭାଗ୍ୟବଶତଃ ଆପଣ କୁହନ୍ତୁ, କାର୍ଗିଲ ଯୁଦ୍ଧଟି ମୋ ଚାକିରି କାଳ ଭିତରେ ହେଲା। ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ପଡ଼ିଲା। ମୋର equipment management, soldier deployment, medicine provision, treating the wounded, prioritizing the casualties, ଏସବୁ ବହୁତ ଦାୟିତ୍ୱବାନ କାର୍ଯ୍ୟକଳାପରେ ମୁଁ ବ୍ୟସ୍ତ ରହିଲି। ଆଉ ଏସବୁ କରି ମୁଁ ଭାରି ନିଜକୁ ଗର୍ବିତ ମନେ କରେ।
ସାର୍, ସେନାବାହିନୀ କଥା ଉଠିଲେ ସାଧାରଣ ସବୁବେଳେ ଫିଟନେସ୍ ବହୁତ ଜରୁରୀ ହୋଇଥାଏ। ଆଜିକାଲି ଦେଖାଯାଉଛି ସେନାବାହିନୀରେ ଥାଆନ୍ତୁ ବା ନଥାନ୍ତୁ, ଯୁବପିଢ଼ିମାନଙ୍କ ମଧ୍ୟରେ ଫିଟନେସ୍କୁ ନେଇ ପ୍ରବଳ ଆଗ୍ରହ ରହିଛି, ଯେଉଁଥିପାଇଁ ସେମାନେ ଜିମ୍କୁ ପ୍ରଥମ ପସନ୍ଦ ବୋଲି ଭାବୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଜିମ୍ରେ ଥାଇ ମଧ୍ୟ ଯେତେବେଳେ ସେମାନେ ଅଭ୍ୟାସ ଥାଆନ୍ତି, ସେ ସମୟରେ ମଧ୍ୟ ସେମାନଙ୍କ ଜୀବନ ଚାଲିଯାଉଛି। ଜଣେ ବରିଷ୍ଠ ଡାକ୍ତର ହିସାବରେ ନିଜ ଅଭିଜ୍ଞତାରୁ ଆପଣ କ'ଣ କହିବେ ଏହାକୁ ନେଇ?
ଏ ଜିମ୍ କରିଲା ବେଳେ ଯେତେବେଳେ କେତେ ବହୁତ କମ୍ ପରସେଣ୍ଟେଜ ଲୋକ ପ୍ରାଣ ବରଣ କରିଥାନ୍ତି, because ସେମାନେ ଯେତିକି ଦରକାର ତାଠୁ ଅଧିକ ଏକ୍ସରସାଇଜରେ ଲିପ୍ତ ରହନ୍ତି ଆଉ ଅକ୍ସିଜେନ୍ କମ୍ ମିଳେ। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏରୋବିକ୍ରେ ବେଶୀ ଧ୍ୟାନ ଦିଅନ୍ତୁ, ଯେଉଁଥିରେ ଫ୍ରି ଅକ୍ସିଜେନ୍ ମିଳିବ, ଆଉ ଧୀରେ ଧୀରେ ଗ୍ରେଡେଡ଼ ଏକ୍ସରସାଇଜ କରିବେ। ଏକା ସାଙ୍ଗରେ କଷ୍ଟସାଧ୍ୟ ଏକ୍ସରସାଇଜ ଗୁଡ଼ାକ କରିବେ ନାହିଁ। ଆଉ ଏକ୍ସରସାଇଜ ସମସ୍ତଙ୍କୁ ସୁଟ୍ କରେ ନାହିଁ। କେତେ ଜଣଙ୍କୁ ମାଇଲ୍ଡ ୱାକ୍, କେତେ ଜଣଙ୍କୁ ବ୍ରିସ୍କ ରନ୍, ଆଉ କେତେ ଜଣଙ୍କୁ ୱେଟେଡ଼ ଏକ୍ସରସାଇଜ ଦରକାର ପଡ଼େ, ଆଉ କେତେ ଜଣଙ୍କୁ ବିନା ୱେଟ୍ରେ ଆଇସୋମେଟ୍ରିକ୍ ଏକ୍ସରସାଇଜ କଲେ ବି ସେଇ ସୁଫଳ ମିଳିଥାଏ।
ସାର୍, ଯଦି ସେନାବାହିନୀ କଥା କହିବା, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ରହିଥାଏ। ଆଉ ୟା ଭିତରେ ଥରେ ଜଣେ ଯେତେବେଳେ ପଡ଼ିଯାଏ, ଏଇଟା ଆପେ ଆପେ ତା ଜୀବନ ଆରମ୍ଭ କରିବାଠୁ, ଚାକିରି କାଳଠୁ ଆରମ୍ଭ କରି ଜୀବନ ଶେଷ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ବାନ୍ଧି ହେଇ ରହିଯାଇଥାଏ। କିନ୍ତୁ ଏଇ ଯେଉଁ ସମୟର ପରିଚାଳନା, ଏଇଟା ଜୀବନରେ ସବୁବେଳେ ସଫଳତା ଦେଇଥାଏ। ୟା ପଛରେ ଆପଣ ମଧ୍ୟ ଜଣେ ସଫଳ ବ୍ୟକ୍ତି କହିଲେ ବି ଭୁଲ ହେବ ନାହିଁ। ୟାକୁ ନେଇ କ'ଣ କହିବେ ସାର୍? ପ୍ରତି ଜୀବନରେ ସମୟର ଗୁରୁତ୍ୱ, ସେ ଯେକୌଣସି ପଦବୀରେ ଥାଆନ୍ତୁ ନା କାହିଁକି, ଜଣେ ସାଧାରଣ ମଣିଷ ହେଇଥାନ୍ତୁ ନା କାହିଁକି, ପ୍ରକୃତରେ କିଭଳି ଭାବେ ସମୟାନୁବର୍ତ୍ତିତାର ଜ୍ଞାନ ରହିବା ଦରକାର?
ମୁଁ ତ କହିବି, ପାଠ ସରିଲା ପରେ ସେ ଡାକ୍ତର ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ କି IAS officer ହୁଅନ୍ତୁ କି ଯେକୌଣସି ଅଫିସର ହୁଅନ୍ତୁ, ଡିସିପ୍ଲିନରେ ଯିଏ ନ ରହୁଛି, ସେ ତାର କାର୍ଯ୍ୟ କେବେ ସିଦ୍ଧି ହୁଏ ନାହିଁ। ପ୍ରଥମରୁ ମୁଁ ଏତିକି କଥା କହିବି, ମୁଁ 36 ବର୍ଷ କାଳ ଭିତରେ ମୁଁ ଦିନ ହେଲେ ଗୋଟିଏ ମିନିଟ୍ ମୁଁ ଡେରିରେ ଡ୍ୟୁଟିକି ଯାଇନାହିଁ। ଏଇଟା ଅଭ୍ୟାସଗତ ମୋର ହେଇଯାଇଛି। ଆଉ କିଏ ଡେରିରେ ଆସିଲେ ବି ମୋତେ ପସନ୍ଦ ହୁଏ ନାହିଁ। ଆଉ ଆଜିର କାର୍ଯ୍ୟ ଆଜି ହିଁ ମୁଁ ସମାପ୍ତ କରିବାକୁ ଚେଷ୍ଟା କରେ। ମୁଁ କେବେ ପେଣ୍ଡିଂ ରଖେ ନାହିଁ କୌଣସି କାମ। ଆଉ ଏକ୍ସପ୍ରେସନ୍, ଯଦି ଜଣେ ଅଫିସର ହେଲେ, the expression of your thoughts ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯାହା ମନରେ ଅଛନ୍ତି କେମିତି ଏକ୍ସପ୍ରେସ୍ କରିବେ, ତେଣୁ ଆପଣଙ୍କର ଲାଙ୍ଗୁଏଜ୍ ସ୍କିଲ୍ ବହୁତ ଦରକାର ପଡ଼େ, ଯେଉଁଟାକି ସେନାବାହିନୀରେ ସମସ୍ତଙ୍କୁ ଟ୍ରେନିଂ ନେବାକୁ ପଡ଼େ। ମୋର ଏକ୍ସଟ୍ରା ରୁଚି ଥିଲା ଲାଙ୍ଗୁଏଜ୍ ଉପରେ ଟିକେ କଲଚର୍ କରିବା ପାଇଁ, ତେଣୁ ମୁଁ ଅନବରତ ମୋର ଲାଙ୍ଗୁଏଜ୍ ଉପରେ ମୁଁ କଲଚର୍ କରି ଚାଲେ। ଅବସରପ୍ରାପ୍ତ ପରେ ମଧ୍ୟ ମୋର ଏବେ ସୁଦ୍ଧା ସେ ରୁଚିଟି ମୁଁ କାୟମ ରଖିଛି।
ସାର୍, ଆପଣ ଚାକିରି କାଳ ଭିତରେ ବିଭିନ୍ନ ରାଜ୍ୟ ବୁଲିଛନ୍ତି, ସେଠାକାର ସଂସ୍କୃତି ଏବଂ ପରମ୍ପରା ସହିତ ଆପଣ ମଧ୍ୟ ବେଶ ଭଲ ଭାବେ ପରିଚିତ ରହିଥିଲେ। ଆମେ ଯେତିକି ଜାଣିଛୁ, ଆପଣ ଆକୁ ନେଇ ମଧ୍ୟ ପୁସ୍ତକ ରଚନା କରିଛନ୍ତି। ତେବେ ପୁସ୍ତକରେ ମୁଖ୍ୟ ପୃଷ୍ଠଭୂମି ଯଦି ଖୋଜିବା, କ'ଣ ଆମେ ପାଇବା?
ସାରା ଭାରତ ବୁଲିଲା ପରେ ମୁଁ ଦେଖିଲି, ୟୁନିଟି ଇନ୍ ଡାଇଭର୍ସିଟି ଯେଉଁ କହନ୍ତି, ସମସ୍ତଙ୍କର ଅଲଗା ଅଲଗା କଲଚର୍, ଆସାମ କୁହନ୍ତୁ, ରାଜସ୍ଥାନୀ କୁହନ୍ତୁ, ଓଡ଼ିଶା କୁହନ୍ତୁ, ବଙ୍ଗାଳୀ କୁହନ୍ତୁ, କିନ୍ତୁ ଏସବୁ ଦେଖିଲା ପରେ ଲାଗୁଛି ଆମେ ସମସ୍ତେ ଭାରତୀୟ। ଆମ ସେନାବାହିନୀ ଗୋଟେ ଏମିତି ଏକ ସର୍ଭିସ୍ ଯେଉଁଟାକି ଭାରତୀୟମାନଙ୍କୁ ଯୋଡ଼ିକି ରଖିଛି। ଆଉ ହେଲ୍ଥ କଥା ଯଦି କହିବା, ମୋର ଯେଉଁଥିରେ ମୋର ଟ୍ରେନିଂ, ବେସିକ୍ ମୋର ଜ୍ଞାନ, ହେଲ୍ଥ ଆମେ କାହାକୁ କହିବା? ଫିଜିକାଲ, ମେଣ୍ଟାଲ ଆଣ୍ଡ ସ୍ପିରିଚୁଆଲ, ଏ ତିନିଟାରେ ଯଦି ୱେଲବିଇଙ୍ଗ ନଥାଏ, ସେ ଲୋକ ଅନହେଲ୍ଦି ହେଇଯାଏ। ଫିଜିକାଲ ଓ ମେଣ୍ଟାଲ ହେଲ୍ଥ ସାଙ୍ଗରେ ସ୍ପିରିଚୁଆଲ ହେଲ୍ଥ ବି ଆଜିକାଲି ବହୁତ ଜରୁରୀ। ମୁଁ ସେ ସ୍ପିରିଚୁଆଲ ହେଲ୍ଥ ଉପରେ ଆମର ଜ୍ଞାନ କମ୍ ଥିବାରୁ ମୁଁ ତା ଉପରେ ବହୁତ ଗବେଷଣା କରିବାକୁ ପଡ଼ିଲା। ଆଉ ବହୁତ କିଛି ମୋର ଜ୍ଞାନ ପ୍ରାପ୍ତି ହେବାରୁ ମୁଁ ଭାବିଲି, ଅନ୍ୟମାନଙ୍କୁ ମୁଁ ଯାହା ପ୍ରାପ୍ତି କରିଛି, ମୋର ଏକ୍ସପିରିଏନ୍ସ ହେଇଛି, ଅନ୍ୟମାନଙ୍କୁ ଜଣାଇବାର ବାଟ କ'ଣ? ମୁଁ ଭାବିଲି ଗୋଟେ ଇଂରାଜୀରେ ବହି ଲେଖିବା। ଇଂରାଜୀରେ ବହି ଲେଖିଲେ କ'ଣ କି ଏଇଟା ସୀମିତ ହୋଇ ଭାରତ ଭିତରେ ରହିବନି, ଭାରତ ବାହାରେ ବି ଅନ୍ୟାନ୍ୟ ବିଦେଶ ଯେଉଁମାନେ ଜିଜ୍ଞାସା ରଖନ୍ତି ଭାରତୀୟ ସଂସ୍କୃତି ଜାଣିବା ପାଇଁ, ସେମାନେ ମୋ ବହି ପଢ଼ିକିରି ବହୁତ କିଛି କଥା ଜାଣିପାରିବେ। କେବଳ ସନାତନ ଧର୍ମ ନାହିଁ, ବୌଦ୍ଧିକ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ସମସ୍ତଙ୍କ ଉପରେ, ଆଉ ସମସ୍ତଙ୍କର ଅଲଗା ଅଲଗା କନସେପ୍ଟ ଅଛି ଗଡ଼୍ ଉପରେ, ସେ ସବୁ ଉପରେ ମୁଁ ରଚନା କରିଛି, ଯେଉଁଟାକି ସେମାନେ ପଢ଼ିଲେ ସେମାନଙ୍କର ଯାହା ତାଙ୍କର ଡାଉଟ୍ ଅଛି ସବୁ ଯେମିତି ପୂରଣ ହେଇପାରିବ, ମୁଁ ତା ପ୍ରତି ବହୁତ ଚେଷ୍ଟା କରିଛି। ମୋର ପ୍ରଥମ ବହି ଯେତେବେଳେ ପବ୍ଲିଶ ହେଲା, ରିଲିଜନ୍ ଆଣ୍ଡ ସାଇନ୍ସ, ସେତେବେଳେ ମୁଁ ଭାବୁଥିଲି ଆର ରିଆକ୍ସନ୍ଟା କେମିତି ହେବ। ବହୁତ ମୋତେ ଓପିନିଅନ୍, ମତାମତ ମିଳିଲା ବିଭିନ୍ନ ପ୍ରାନ୍ତରୁ ପୃଥିବୀର, ବିଶ୍ୱର, ଯେ ଏଇଟା ବହୁତ ଭଲ ହେଇଛି। ତାପରେ ମୋର ଇଚ୍ଛା ହେଲା ଆଉ ଟିକେ ବେଦ ବେଦାନ୍ତ ପଢ଼ି, କନସେପ୍ଟ ଅଫ୍ ଗଡ଼୍ ଆଉ ଟିକେ ବିସ୍ତୃତ ଭାବରେ ପଢ଼ି ଦ୍ୱିତୀୟ ବହି ଲେଖିବି, ଯେଉଁଟାକି ତାର ନାଁ ହେଲା ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଟି। ସେଇଟା ବହୁତ ମାତ୍ରାରେ ଲୋକ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଯେଉଁ ୱାର୍ଲଡ଼ ବୁକ୍ ଫେୟାର ହେଇଥିଲା ଦିଲ୍ଲୀରେ, 98 ବିଦେଶ ଭାଗିଦାର ହେଇଥିଲେ, ମୋ ବହିକି ଖୁବ୍ ପ୍ରଶଂସା କରିଛନ୍ତି। ମୁଁ ବହୁତ ସେଥିରେ ଗର୍ବିତ।
ସାର୍, ଆପଣ ଜଣେ ଚିକିତ୍ସକ, ଚିକିତ୍ସା ବିଜ୍ଞାନ ଉପରେ ଆପଣ ଆସ୍ଥା ଭରସା ରଖି ଆଗେଇ ଚାଲିଛନ୍ତି, ପୁଣି ଆଧ୍ୟାତ୍ମିକତାକୁ ଭଲ ପାଉଛନ୍ତି। ଯଦି ଆମେ ଏ ଦୁଇଟା ସମନ୍ୱୟକୁ ଦେଖିବା, ତେବେ ଆପଣଙ୍କ ଚିନ୍ତାଧାରା ଅନୁସାରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଦୁଇ ଜଣଙ୍କ ସହିତ ସମ୍ବନ୍ଧ ରଖନ୍ତି?
ଚିକିତ୍ସା ବିଜ୍ଞାନ ଏତେ ଅଗ୍ରସର ହେଇସାରିଛି ବର୍ତ୍ତମାନ। ଆଗରୁ ଦାର୍ଶନିକମାନେ, ଫିଲୋସଫରମାନେ ସ୍ପିରିଚୁଆଲିଟି ଉପରେ ଜ୍ଞାନ ବାଣ୍ଟୁଥିଲେ, କିନ୍ତୁ ସେମାନଙ୍କର ଜ୍ଞାନ ସୀମିତ ରହିଯାଉଥିଲା, କାରଣ ସେମାନେ କିଛି ଜାଣିନାହାନ୍ତି ଚିକିତ୍ସା ବିଜ୍ଞାନରେ କେତେ ଅଗ୍ରସର ହେଇଛି, ରିସର୍ଚ୍ଚ ଚାଲିଛି। ତେଣୁ ଚିକିତ୍ସା ବିଜ୍ଞାନ ଆଉ ସ୍ପିରିଚୁଆଲିଜିମ୍, ମେଡ଼ିକାଲ ସାଇନ୍ସ ଆଉ ସ୍ପିରିଚୁଆଲିଜିମ୍ ଓତପ୍ରୋତ ଭାବରେ ଜଡ଼ିତ। ଜଣେ ଡାକ୍ତର ଯେତିକି ବୁଝିପାରିବ ସ୍ପିରିଚୁଆଲିଜିମ୍ ଉପରେ, ମୁଁ ଭାବୁଛି ଆଉ କେଉଁ ବ୍ରାଞ୍ଚର ବ୍ୟକ୍ତି ବୁଝିବା ଟିକେ କଷ୍ଟକର ହେଇପାରିବ।
ସାର୍, ସେନାବାହିନୀକୁ ସାଧାରଣତଃ ବାପା ମା ମାନେ ଯଦି କହିବା ନିଜ ପିଲାମାନଙ୍କୁ ଛାଡ଼ିବାକୁ ଟିକେ କୁଣ୍ଠାବୋଧ କରନ୍ତି, କାହିଁକିନା ସବୁ ସମୟରେ ଜୀବନ ପ୍ରତି ବିପଦ ରହିଥାଏ। ତେବେ ଆପଣ ଏ ନେଇ କ'ଣ କହିବେ, ଯେଉଁ ପିଲାମାନେ ଆଗକୁ ଆସିବାକୁ ଚାହୁଁଛନ୍ତି ବା ଯେଉଁ ବାପା ମା ମାନେ ଏ ନେଇ ସଙ୍କୋଚ କରୁଛନ୍ତି, ଏମାନଙ୍କୁ ଆପଣ କ'ଣ କହିବେ?
ମୁଁ ତ କହିବି ସମସ୍ତଙ୍କୁ ଯେକୌଣସି ସିଭିଲ୍ ଚାକିରି କରିବା ଆଗରୁ ଆଟଲିଷ୍ଟ 3 ବର୍ଷ କି 4 ବର୍ଷ 5 ବର୍ଷ ପାଇଁ ମିଲିଟାରୀ ଟ୍ରେନିଂ ନେଇକରି ଫେରିବା ଦରକାର। ତେଣୁ ସେ ଯେଉଁ ଜ୍ଞାନ, ସେ ଯେଉଁ ଡିସିପ୍ଲିନ୍, ଏସବୁ ଶିକ୍ଷା ଲାଭ କରି ଆସିବେ, ସେଇଟା ତାଙ୍କ ସିଭିଲ୍ ଚାକିରିରେ ବହୁତ କାମ ଦେବ। ଆଉ ଆକ୍ସିଡେଣ୍ଟ ହେବା, ଯେ ମରିବା କଥା ଶତ୍ରୁ ହାତରେ, ଏସବୁ ଗୋଟେ ମିଥ୍ୟା ଧାରଣା। ଲୋକ ଆକ୍ସିଡେଣ୍ଟରେ ବି ମରୁଛନ୍ତି। ଆପଣ ମୋତେ ଦେଖୁଛନ୍ତି, ମୁଁ 36 ବର୍ଷ ଚାକିରି ପରେ ମୁଁ ଜୀବିତ ହେଇକି ଆସିଛି। ଆପଣ ସେମିତି କେତେ ଜଣ ଏମିତି ଅବସରପ୍ରାପ୍ତ ସେନାଧିକାରୀ ଦେଖିବେ, ଆଉ ସେମାନେ ସବୁ ଜୀବିତ ଅଛନ୍ତି, ହେଲ୍ଦି ଅଛନ୍ତି, 80, 90, 100 ବର୍ଷ ପର୍ଯ୍ୟନ୍ତ ବି ବଞ୍ଚୁଛନ୍ତି।
ସାର୍, 36 ବର୍ଷର ଅଭିଜ୍ଞତା ଭିତରେ ଏମିତି କୌଣସି ଘଟଣା ଘଟିଛି ଚିକିତ୍ସାକୁ ନେଇକରି ସେନାବାହିନୀରେ, ଯାହା ଆପଣ କେବେ ବି ଭୁଲି ପାରିବେନି, ସବୁବେଳେ ମାନେ ଉଲ୍ଲେଖନୀୟ ହୋଇକି ଆପଣଙ୍କ ଜୀବନରେ ରହିବ?
ଆମେ ଯେତେବେଳେ ଗୋଟେ ମେଜର ଆକ୍ସିଡେଣ୍ଟ କହିଲେ ଚଳେ, ଭୂକମ୍ପ ହେଇଥିଲା ଭୁଜରେ ମୋର ଚାକିରି କାଳ ଭିତରେ, ପ୍ରାୟ 30,000 ଲୋକଙ୍କର ପ୍ରାଣ ଯାଇଥିଲା। ସେତେବେଳେ ଯେଉଁ ଆମର ଦାୟିତ୍ୱ ସେନାବାହିନୀର ଡାକ୍ତରମାନେ କରିଛନ୍ତି, ସେଇଟା ବୋଧେ ଆଉ କିଏ କରିପାରିବେନି। ଏୟାରଲିଫ୍ଟଠୁ ଆରମ୍ଭ କରି ଏୟାରକ୍ରାଫ୍ଟରେ ଔଷଧ ଯୋଗାଣଠୁ ଆରମ୍ଭ କରି, ଉଣ୍ଡେଡ଼ମାନଙ୍କୁ ସିଫ୍ଟ କରିବା ଆରମ୍ଭ କରି, ହଁ, ଇଭେନ୍ ସିଭିଲିଆନ୍ ପେସେଣ୍ଟ ଗୁଡ଼ାକୁ ଆମ ଆର୍ମି, ନେଭି ଆଣ୍ଡ ଏୟାରଫୋର୍ସ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ପ୍ରଦାନ କରିବା, ଏଇଟା କମ୍ ଇଏରେ ସାହସର ପରିଚୟ ନୁହେଁ।
ସାର୍, ବର୍ତ୍ତମାନ ଆପଣ ସେବାରୁ ଅବସର ନେଇସାରିଛନ୍ତି, ତେବେ ଭବିଷ୍ୟତର ଲକ୍ଷ୍ୟ ଆପଣଙ୍କର କ'ଣ ରହିଛି, ଜଣେ ଡାକ୍ତର ହିସାବରେ ହେଉ ବା ଜଣେ ବରିଷ୍ଠ ନାଗରିକ ହିସାବରେ ହୁଅନ୍ତୁ?
ମୋର ଚିକିତ୍ସା ବିଜ୍ଞାନର ମୁଁ ମୋର ଜ୍ଞାନ ମୁଁ କାୟମ ରଖିଛି। ଲେଟେଷ୍ଟ ଡେଭଲପମେଣ୍ଟ ମୁଁ ସବୁବେଳେ ଅବଗତ ରଖୁଛି ନିଜକୁ। ଆଉ କିନ୍ତୁ ପରାମର୍ଶ ଦେବା ମୁଁ ବିନା ପାରିଶ୍ରମିକରେ ଯିଏ ଯେତେବେଳେ ଚାହିଁଲା ମୁଁ ଦିଏ। ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ସପକ୍ଷରେ ନୁହେଁ। ଚିକିତ୍ସା ଜାରି ରହିଛି ଆଉ ସରକାର ମୋତେ ପେନସନ୍ ଦେଉଛନ୍ତି, ସେଇଟା ମୋତେ ଚଳିବା ପାଇଁ ଯଥେଷ୍ଟ। ଆଉ ଯାହା ମୋର ଜ୍ଞାନ ଅଛି ଚିକିତ୍ସା ବିଜ୍ଞାନରେ, ଯେକୌଣସି ଲୋକ, ଯେକୌଣସି ଇଏ ଲୋକ ଯେ କିଛି ପରାମର୍ଶ ନେବାକୁ ଚାହିଁବ, ସେମାନେ ସମସ୍ତେ welcome ମୋତେ ମୋଠୁ ପରାମର୍ଶ ନେବା ପାଇଁ।
ସାର୍, ଜଣେ ଅଭିଜ୍ଞ ଅବସରପ୍ରାପ୍ତ ସେନାରୁ ନିବୃତ୍ତ ହୋଇଥିବା ନାଗରିକ ରୂପେ ବା କର୍ମଚାରୀ ରୂପେ ଆପଣ ନୂଆ କରି ସେଥିରେ ଯୋଗ ଦେବାକୁ ଚାହୁଁଥିବା ଭବିଷ୍ୟତର ପିଢ଼ିମାନଙ୍କୁ ଆପଣ କେଉଁ ଉପଦେଶ ଦେବେ?
ମୁଁ ଭାବୁଛି ଆଉ ଟିକେ ସରକାର ଏବେ ସିଭିଲ୍ ସର୍ଭିସକୁ ଯେମିତି ଟେକିକି ଧରିଛନ୍ତି, ମିଲିଟାରୀ ସର୍ଭିସ୍ ସେମିତି ଯଦି କହିବେ, ପିଲାମାନେ ପ୍ରତି ସ୍କୁଲ କଲେଜ ଯାଇକରି ପ୍ରଚାର କରିବେ ଆର ଉପକାରିତା, ଦେଶ ପାଇଁ ଯେଉଁ ଆର ଲାଭ, ଆଉ ଲୋକଙ୍କର ଯେଉଁ ଡିସିପ୍ଲିନ୍ ହେଇକି ରହିବେ ଭବିଷ୍ୟତରେ, ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ଇସ୍ରାଏଲ। ସେ କଣ୍ଟ୍ରିରେ ସମସ୍ତେ ମିଲିଟାରୀ ଟ୍ରେଣ୍ଡ, ସେମାନଙ୍କର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ବି ମିଲିଟାରୀ ଟ୍ରେଣ୍ଡ। ଆପଣ ଦେଖନ୍ତୁ, ଇସ୍ରାଏଲ ଛୋଟିଆ ଦେଶ ହେଇକରି ତାଙ୍କର ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ, ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ବୁଦ୍ଧି ଜ୍ଞାନ, I think America ଓ ରୁଷିଆଠୁ ମଧ୍ୟ ସେମାନେ ଆଗରେ ଅଛନ୍ତି। ତେଣୁ ମୋର କହିବାର, ମୋର ଆଡ଼ଭାଇସ୍ ହେଉଛି, ସମସ୍ତେ ମିଲିଟାରୀ ପାଇଁ ଚେଷ୍ଟା କରନ୍ତୁ, କମ୍ପିଟେଟିଭ୍ ଦିଅନ୍ତୁ, ଯାଆନ୍ତୁ। ଯେଉଁ ଭୟଟା ଛାତ୍ରମାନଙ୍କ ଭିତରେ ଅଛି, ସେ ଭୟଟା ଅଧିକାଂଶ ସମୟ ସେମାନଙ୍କ ପିତାମାତା ସୃଷ୍ଟି କରିଥାନ୍ତି। ମୋ ମତରେ ସେମାନଙ୍କ ପିତାମାତାଙ୍କୁ ଏ ଭୟର ଶିକାର ହେବା ଦରକାର ନାହିଁ। ସେମାନେ ନିଜ ପିଲାମାନଙ୍କୁ ଏନକରେଜ୍ କରନ୍ତୁ ଯେ ତାଙ୍କ ଛୁଆମାନେ ଡିଫେନ୍ସ ସର୍ଭିସରେ ଜଏନ୍ କରିବେ ଆଉ ଦେଶ ସେବା କରିବେ ଆଉ ସୁସ୍ଥ ସବଳ ହେଇକି ଫେରିବେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ। ଆପଣଙ୍କର 36 ବର୍ଷର ଅଭିଜ୍ଞତାକୁ ନେଇକି ଯେଉଁ ସବୁ ଉପଦେଶମାନ ଦେଲେ, ନୂଆ କରି ଯୁବପିଢ଼ିକି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେନାବାହିନୀରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24/7 ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭବିଷ୍ୟତରେ ଯାହା ଲକ୍ଷ୍ୟ ରହିଛନ୍ତି ସେସବୁ ମଧ୍ୟ ସଫଳ ହେଉ, ଏ ଶୁଭେଚ୍ଛା ଏବଂ ଶୁଭକାମନା ସହ ଆଜିର ଆଲୋଚନାକୁ ଆମେ ଆପଣଙ୍କ ସହିତ ଏଇଠି ଶେଷ କରୁଛୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଭାରତୀୟ ସେନାବାହିନୀରୁ ଅବସର ନେଇଥିବା ଓଡ଼ିଆ ପୁଅ ଡାକ୍ତର ଡମ୍ବୁରୁଧର ମିଶ୍ରଙ୍କ ସହିତ, ଯିଏକି ତାଙ୍କର ଦୀର୍ଘଦିନର ଅଭିଜ୍ଞତା ଆମ ସହିତ ବାଣ୍ଟୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।